ଗରିବ ପରିବାରକୁ ସହାୟତା ଯୋଗାଇବାକୁ ସରକାର ଅନେକ ଯୋଜନା କରୁନାହାନ୍ତି। ହେଲେ ଏହି ସରକାରୀ ସହାୟତା ଏବଂ ଯୋଜନା କିପରି ଏବେ ସାତ ସପନ ପାଲଟିଛି, ଏହାର ନମୁନା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଖଙ୍ଗୁରିଆ ଗାଁରେ ବାସହରା ଭଗବାନ ରାଉତଙ୍କ ବଡ଼ ଝିଅ ଗୋଲାପ ଦେଇଙ୍କ କ୍ଷେତ୍ରରେ। ଗୋଲାପ ସ୍ୱାମୀ ପରିତ୍ୟକ୍ତା ହୋଇ ତିନି ଗୋଟି ଛୁଆକୁ ଧରି ଜୀବନ କାଟୁଛନ୍ତି ଭଙ୍ଗା କୁଡ଼ିଆରେ।
ରାଜ୍ୟରେ ଗରିବ ଗୁରୁବାଙ୍କ ପାଇଁ ଗଣ୍ଡା ଗଣ୍ଡା ଯୋଜନା, ହେଲେ ତାହା କେତେ ମାତ୍ରାରେ ସାଧାରଣ ଜନତାଙ୍କ ପାଖରେ ପହଞ୍ଚି ପାରୁଛି, ତାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ବୋଲଗଡ଼ ବ୍ଲକ ଖଙ୍ଗୁରିଆ ଗ୍ରାମର ଗୋଲାପ ଦେଇଙ୍କ ନିକଟରେ ପହଞ୍ଚି ପାରିନି ସରକାରୀ ସହାୟତା। 2004 ମସିହାରେ ବୈଦିକ ରୀତିରେ ଗୋଲାପଙ୍କ ପିତା ଭଗବାନ ବୋଲଗଡ଼ ନିକଟସ୍ଥ ଯୋଡ଼ାପଡ଼ା ରାମ ମନ୍ଦିରରେ ଝିଅର ବାହାଘର କରିଥିଲେ। ମାତ୍ର କିଛି ବର୍ଷ ପରେ ସ୍ୱାମୀ ମଧୁ ଆଉ ଗାଁକୁ ଆସୁନାହାନ୍ତି। ତିନି ପୁଅକୁ ନେଇ ବେସାହାରା ଜୀବନ ବିତାଉଛନ୍ତି ଗୋଲାପ। ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଗ୍ରାମବାସୀ ଆକୁଳ ନିବେଦନ କରିଛନ୍ତି।
କଲେକ୍ଟର ସାଙ୍ଗେ ଦେଖା କରିଛି, ସରପଞ୍ଚକୁ ବି କହିଛି, ଗାଁ କହିଛି। ତାଙ୍କଠୁ କିଛି ସାହାଯ୍ୟ ନାହିଁ। କହିଲେ ସେମିତି କିଛି ସାହାଯ୍ୟ ଆସିନି, ଆଉ ସେ ହେଲେ ସିନା ତମ ପାଇଁ ଯାହା କରିଦେବୁ।
ପାଠପଢ଼ା କିଛି ନାହିଁ, ପେଣ୍ଟ କି ସାର୍ଟ କୋଉଟା କିଛି ତ ନାହିଁ। ଏବେ କ'ଣ ଅଙ୍ଗନବାଡ଼ିରୁ ମିଳିଛି କ'ଣ?
ସେଇଥିରେ ଚଳୁଛି।
ହଁ।
ଠିକ୍ ଅଛି।
ଆଉ ଏଥିରେ ହେଇକି ଆଉ କିଛି ସରକାରର ଆଉ କିଛି ମିଳିବାର ନାହିଁ।
ସେପଟେ ଆବାସ ଯୋଜନାରେ ଘର ବଖରାଏ ପାଇଁ ବ୍ଲକ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଗୋଲାପ। ସରକାରୀ ସହାୟତା ଯୋଗାଇ ଦେବାକୁ ବାରମ୍ବାର ଅନୁରୋଧ ପରେ ବି ଫଳ ଶୂନ। ଏ ସମସ୍ୟା ସମ୍ପର୍କରେ ଅବଗତ ନଥିବା କହିଛନ୍ତି ବୋଲଗଡ଼ ବିଡିଓ ରତିକାନ୍ତ ମିଶ୍ର।
ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କୁ ସାମାଜିକ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ ନିର୍ଦ୍ଦେଶ ଆସିଅଛି। ଆମେ ସେ ଗୋଲାପ ତାଙ୍କର ଆବେଦନ ପତ୍ର ଓ ତତ୍ସହିତ ଆନୁଷଙ୍ଗିକ କାଗଜାତ ଆମ ନିକଟରେ ଦାଖଲ କଲେ ତାଙ୍କୁ ଆମେ ସାମାଜିକ ସୁରକ୍ଷା ଯୋଜନାରେ ମଧ୍ୟ ଅନ୍ତର୍ଭୁକ୍ତ କରିବୁ।
ଏବେ ଅପେକ୍ଷା କେବେ ମିଳୁଛି ପରିବାରକୁ ସରକାରୀ ସହାୟତା। ବୋଲଗଡ଼ରୁ ସୁରେଶ ସାମନ୍ତରାୟଙ୍କ ରିପୋର୍ଟ, MBC news.